ବାଉଳାଉଛନ୍ତି ମମତା,ଗାଦି ଛାଡିବାକୁ ନାରାଜ। କଣ କହୁଛି ସମ୍ବିଧାନ? ପଶ୍ଚିମବଙ୍ଗରେ ଶାହାଙ୍କ ନୂଆ ମୁଖ୍ୟମନ୍ତ୍ରୀ ଚେହେରା, ତାଗିଦ କଲେ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ମୋହ ଛାଡୁନି ମମତାଙ୍କୁ, କହୁଛନ୍ତି ମୁଁ ଇସ୍ତଫା ଦେବି ନାହିଁ। ମମତାଙ୍କ ଏମିତି କଥା ଶୁଣି ଲୋକମାନେ ଆଶ୍ଚର୍ଯ୍ୟ। ଦୀର୍ଘ 15 ବର୍ଷ ଶାସନରେ ରହିବା ପରେ ମମତାଙ୍କ ଲୋକପ୍ରିୟତା ହ୍ରାସ ପାଇଥିବା ବେଳେ ପରିସ୍ଥିତି ଏପରି ହୋଇଥିଲା, ମମତାଙ୍କୁ 80 ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। କିନ୍ତୁ ଯଦି ମମତା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ତାହେଲେ ପରିସ୍ଥିତି କଣ ହେବ? କଣ କହୁଛି ଆମ ସମ୍ବିଧାନ? ସମ୍ବିଧାନ କହୁଛି, ଯଦି ଜଣେ ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତାହେଲେ ରାଜ୍ୟପାଳଙ୍କ ସ୍ୱତନ୍ତ୍ର କ୍ଷମତା 164(1) ଧାରା ଅନୁସାରେ ରାଜ୍ୟପାଳ ସେମାନଙ୍କୁ ତାଙ୍କ ପଦରୁ ବରଖାସ୍ତ କରିଦେବେ ଏବଂ ହାରିଗଲା ପରେ ମୁଖ୍ୟମନ୍ତ୍ରୀଙ୍କ କୌଣସି କ୍ଷମତା ନଥାଏ ଓ ସେ କ୍ଷେତ୍ରରେ ରାଜ୍ୟପାଳଙ୍କର କ୍ଷମତା ଆସିଯାଏ। ସମ୍ବିଧାନ ଅନୁସାରେ ରାଜ୍ୟପାଳ ପ୍ରତିପକ୍ଷଙ୍କୁ ଫ୍ଲୋର ଟେଷ୍ଟ ପାଇଁ ଆମନ୍ତ୍ରଣ କରନ୍ତି। ମମତାଙ୍କ ଏଭଳି ପଦକ୍ଷେପକୁ ସାଧାରଣ ଜନତା ନାପସନ୍ଦ କରୁଥିବା ବେଳେ ବର୍ତ୍ତମାନ ରାଜ୍ୟପାଳ ରାଜ୍ୟର ସମସ୍ତ ଏସପି ଏବଂ ଡିଜିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେଭଳି ଶାନ୍ତି ଭଙ୍ଗ ନ ହୁଏ। ତଥାପି କିଛି ଜାଗାରେ ତୃଣମୂଳ ଅଫିସ ଭଙ୍ଗା ଯାଉଛି ଏବଂ ପଶ୍ଚିମବଙ୍ଗରେ ରାଜନୈତିକ ଅସ୍ଥିରତା ସହ ବିଭିନ୍ନ ଜାଗାରେ ପରସ୍ପର ମଧ୍ୟରେ ମାରପିଟ ହେବାର ଖବର ମଧ୍ୟ ହସ୍ତଗତ ହୋଇଛି। ବର୍ତ୍ତମାନ ପଶ୍ଚିମବଙ୍ଗର ଚିଫ ଇଲେକ୍ସନ ଅଫିସର ରାଜ୍ୟପାଳଙ୍କୁ ଭେଟି ନବନିର୍ବାଚିତ ବିଧାୟକଙ୍କ ତାଲିକା ପ୍ରଦାନ କରିଛନ୍ତି। ଇତିମଧ୍ୟରେ ପଶ୍ଚିମବଙ୍ଗରେ ସରକାର ଗଠନ ପାଇଁ ବିଜେପି ପ୍ରସ୍ତୁତ ଆରମ୍ଭ କରିଲାଣି। ବର୍ତ୍ତମାନ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଭାବେ ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ପାଇଛନ୍ତି ଏବଂ ତଳ ସ୍ତରରେ ସେ ତାଙ୍କ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ପୁଣି ଲୋକଙ୍କ ମନକୁ ଆସୁଛି, ବିଜେପି ପଶ୍ଚିମବଙ୍ଗରେ ନୂଆ ଚେହେରା ଦେବ କି? ଏସବୁ ଭିତରେ ଶୁଣିବାକୁ ମିଳୁଛି ଯେ ମେ 9 ତାରିଖ ଦିନ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀରେ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବ ପାଇଁ ବିଜେପି ପ୍ରସ୍ତୁତି ଚଲାଇଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ମମତା କହିଛନ୍ତି, ମୁଁ ନିର୍ବାଚନ ହାରିନାହିଁ, ତେଣୁ ମୁଁ ରାଜଭବନ ଯିବି ନାହିଁ। ମୋର ଇସ୍ତଫା ଦେବାର ପ୍ରଶ୍ନ ହିଁ ଉଠୁନି। ମମତା ଦାବି କରିଛନ୍ତି ଯେ ନିର୍ବାଚନ ନିରପେକ୍ଷ ଭାବେ ପରିଚାଳନା କରାଯାଇନି। ନିର୍ବାଚନକୁ ବଳପୂର୍ବକ କବ୍ଜା କରିବା ପାଇଁ ବିଜେପି ଅନୁଚିତ ହସ୍ତକ୍ଷେପ କରିଛି ଏବଂ କେନ୍ଦ୍ରୀୟ ବାହିନୀ ବ୍ୟବହାର ମଧ୍ୟ କରିଛି। ମମତାଙ୍କ କହିବା ମୁତାବକ ତାଙ୍କ ଦଳ ଫଳାଫଳକୁ ଚ୍ୟାଲେଞ୍ଜ କରିବ ଏବଂ ରାଜନୈତିକ ଲଢେଇ ଜାରି ରଖିବ। ସେ କହିଛନ୍ତି, ଆମେ ଜନାଦେଶ ଦ୍ୱାରା ହାରିନାହୁଁ, ବରଂ ଷଡ଼ଯନ୍ତ୍ରର ଶିକାର ହୋଇ ହାରିଛୁ। ଆମେ ବାଘ ପରି ଲଢିଛୁ ଏବଂ ପୁଣି ଥରେ ଫେରିବୁ। ତାଙ୍କ ଦଳର ଲଢେଇ କେବଳ ବିଜେପି ସହ ନଥିଲା, ନିର୍ବାଚନ କମିଶନ ଥିଲେ ବାସ୍ତବ ପ୍ରତିଦ୍ୱନ୍ଦ୍ୱୀ। ଆମେ ଇସିଙ୍କ ବିରୋଧରେ ଲଢିବୁ, କିନ୍ତୁ ରଣନୀତି ଏବେ ଗୁପ୍ତ ରହିବ। ସେ ଆହୁରି କହିଥିଲେ ଯେ ସମଗ୍ର ବ୍ୟବସ୍ଥା ବିରୋଧରେ ଟିଏମସି ଲଢିଛି। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ। ଏସ୍ଆଇଆର ନାଁରେ ସେମାନେ 90 ଲକ୍ଷ ଲୋକଙ୍କ ନାଁ ଭୋଟର ତାଲିକାରୁ କାଟି ଦେଇଥିଲେ। ଆମେ କୋର୍ଟକୁ ଯିବା ପରେ ତାଲିକାରେ ପୁଣି 32 ଲକ୍ଷ ନାଁ ଯୋଡି ହୋଇଥିଲା। ଏହା ଅତ୍ୟନ୍ତ ଦୁଃଖଦାୟକ। ମୁଖ୍ୟ ନିର୍ବାଚନ କମିଶନର ଲୋକଙ୍କ ଗଣତାନ୍ତ୍ରିକ ଅଧିକାର ଛଡାଇ ନେବା ପାଇଁ ଏବଂ ଇଭିଏମ୍ ଲୁଟ୍ କରିବା ପାଇଁ ଚଳିତ ନିର୍ବାଚନରେ ଖଳନାୟକ ପାଲଟିଥିଲେ। ଇଭିଏମ୍ରେ ଭୋଟ ଦେବା ପରେ 80ରୁ 90% ଚାର୍ଜ ରହିଲା କିପରି? ନିର୍ବାଚନର 2 ଦିନ ପୂର୍ବରୁ ସେମାନେ ଆମେ ଲୋକଙ୍କୁ ଗିରଫ କରିଥିଲେ। ସମସ୍ତ ଆଇପିଏସ୍ ଓ ଆଇଏଏସ୍ ଅଫିସରଙ୍କୁ ବଦଳି ମଧ୍ୟ କଲେ। ଏହା ବିଜେପି ଓ ନିର୍ବାଚନ କମିଶନଙ୍କ ମଧ୍ୟରେ ଏକ ବେଟିଂ ଥିଲା। ମୋ ଜୀବନରେ ମୁଁ ଏମିତି ନିର୍ବାଚନ କେବେ ଦେଖିନାହିଁ। ନିର୍ବାଚନରେ ସିଧାସଳଖ ହସ୍ତକ୍ଷେପ ଅଭିଯୋଗ କରି ମମତା କହିଛନ୍ତି, ସେମାନେ ମହାରାଷ୍ଟ୍ର, ହରିୟାଣା, ବିହାର ଏବଂ ପଶ୍ଚିମବଙ୍ଗରେ ନିର୍ବାଚନ ଚୋରାଇଛନ୍ତି। ତାଙ୍କୁ ମତଦାନ କେନ୍ଦ୍ରରେ ମାଡ଼ ମରାଯାଇଛି। ତାଙ୍କ ପେଟ ଓ ପିଠିକୁ ଗୋଇଠା ମଧ୍ୟ ମରାଯାଇଛି। ଏହି ସମୟରେ ସିସିଟିଭି କ୍ୟାମେରା ବନ୍ଦ ଥିଲା ଏବଂ ତାଙ୍କୁ ଗଣତି କେନ୍ଦ୍ରରୁ ଠେଲି ବାହାର କରି ଦିଆଯାଇଥିଲା। ବିଜେପିକୁ ସତର୍କ କରାଇ ମମତା କହିଛନ୍ତି ଯେ କ୍ଷମତା ସ୍ଥାୟୀ ନୁହେଁ, ଇତିହାସର ପୁଣି ପୁନରାବୃତ୍ତି ହେବ। ଆଗାମୀ ଦିନରେ ଦଳର ରଣନୀତି କଣ ରହିବ, ତାହା ମମତା ପ୍ରକାଶ କରିନଥିଲେ ମଧ୍ୟ ଇଣ୍ଟିମେଟ ନେତାମାନେ ତାଙ୍କ ସହ ଯୋଗାଯୋଗ କରିଥିବା କଥା କହିଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ହେମନ୍ତ ସୋରେନ, ତେଜସ୍ୱୀ ଯାଦବ ଓ ଅନ୍ୟ ନେତାମାନେ ମତେ ଫୋନ କରିଛନ୍ତି। ଅଖିଳେଶ ମତେ ଆସନ୍ତାକାଲି ଭେଟିବାକୁ ମଧ୍ୟ ଆସିବେ। ଏବେ ମୋର ଲକ୍ଷ୍ୟ ସ୍ପଷ୍ଟ, ମୁଁ ଏକ ମୁକ୍ତ ବିହଙ୍ଗ। ଇଣ୍ଟିମେଟ ନେତାମାନଙ୍କ ସହ ମୁଁ କଣ ଆଲୋଚନା କରିବି, ତାହା ସ୍ଥିର କରିସାରିଛି। ଟିଏମସି ନେତା ଓ କର୍ମୀଙ୍କ ଉପରେ ଯେଉଁଠାରେ ଆକ୍ରମଣ ହୋଇଛି ଏବଂ ଯେଉଁଠାରେ ପାର୍ଟି ଅଫିସ ଭଙ୍ଗାରୁଜା ହୋଇଛି, ସେଠାକୁ ଦଳ ଏକ ତଥ୍ୟ ଅନୁସନ୍ଧାନକାରୀ କମିଟି ପଠାଇବ ବୋଲି ମମତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।